ଚୋରଙ୍କ ରାଜ ଖାକି ଚୁପ୍। ତାଲା ଭାଙ୍ଗିଲେ, ହୁଣ୍ଡି ଲୁଟିଲେ, ଟାର୍ଗେଟରେ ଠାକୁରଙ୍କ ଖଜାନା। ଭଗବାନଙ୍କ ଘରେ ବି ସୁରକ୍ଷିତ ନୁହନ୍ତି ଧନ ସମ୍ପତ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ଠାକୁରଙ୍କ ହୁଣ୍ଡି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଚୋରଙ୍କ ରାଜ ଏବେ ଶ୍ରଦ୍ଧାଳୁଙ୍କ ଚିନ୍ତା ବଢ଼ାଇଛି। ଗୋପ ଓ ନିମାପଡ଼ା ପରେ ଏବେ ବଳଙ୍ଗା ଥାନା ଅଞ୍ଚଳରୁ ଆସିଛି ଚୋରିର ବଡ଼ ଖବର। ଘଟଣାଟି ଘଟିଛି ବଳଙ୍ଗା ଥାନା ଅଧୀନ ବଡ଼ ନିନି ଗାଁରେ ଥିବା ପ୍ରସିଦ୍ଧ ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଭିତରକୁ ପଶିବା ସହ ହୁଣ୍ଡି ଲୁଟି ନେଇଛନ୍ତି। କେବଳ ଟଙ୍କା ନୁହେଁ, ମନ୍ଦିରର ମୂଲ୍ୟବାନ ପିତ୍ତଳ ଘଣ୍ଟି ଓ ଅନ୍ୟାନ୍ୟ ପୂଜା ସାମଗ୍ରୀକୁ ମଧ୍ୟ ସଫା କରିଦେଇଛନ୍ତି ଦୁର୍ବୃତ୍ତ। ସକାଳୁ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିବା ବେଳେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଇଥିଲେ। ଗମ୍ଭୀରର ତାଲା ଚେପା ହୋଇଥିବା ଏବଂ ହୁଣ୍ଡି ଖୋଲା ପଡ଼ିଥିବା ଦେଖି ସେ ସ୍ଥାନୀୟ ପ୍ରତିନିଧି ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ନେଇ ଏବେ ସାରା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଚୋରଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଲଗାତାର ମନ୍ଦିରଗୁଡ଼ିକୁ ଟାର୍ଗେଟ କରାଯାଉଥିଲେ ବି ପୋଲିସ ଏହାକୁ ରୋକିବାରେ କାହିଁକି ବିଫଳ ହେଉଛି? ଏବେ ଅଞ୍ଚଳବାସୀଙ୍କ ଗୋଟିଏ ଦାବି, ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯାଉ ଏବଂ ଧାର୍ମିକ ଅନୁଷ୍ଠାନଗୁଡ଼ିକର ସୁରକ୍ଷା ବଢ଼ାଯାଉ। ଚୋରମାନେ କେବେ ଧରାପଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏ କାମ କରିଛି ଆଉ ଜଣାଶୁଣା ଲୋକ ଇଏ। ଆଉ ଘଣ୍ଟିଟା 27 କିଲୋର ଘଣ୍ଟିଟା ଆମର କେତେ 40,000 ନା କେତେ ପଡିଥିଲା, ସେ ତାକୁ ଚୋରି କରି ନେଇ ଆଇଛି ଚେନ୍ କାଟିକିରି, ଆଉ ପଥର ଥୋଇ ତାପରେ ଛିଡା ହେଇ ତାକୁ କାଟିକିରି ନେଇ ଆଇଛି। ଦେଖିଲି ମୁଁ ଯେମିତି ଏମିତି ହେଇଛି, ଗ୍ରାମବାସୀ ସମସ୍ତଙ୍କୁ ଡକେଇଲି, ସବୁ ସାହିରୁ ସମସ୍ତେ ଆସିଲେ, ଆମର ସରପଞ୍ଚ ମହାଶୟ, ନମିନ ମହାଶୟ ସମସ୍ତେ ଆସିଲେ, ଥାନା ବି ଆସିଲେ, ଫୋନ ହେଇକି ଇନକ୍ୱାରି କରିକିରି ଗଲେ, ରିପୋର୍ଟ ନେଇକିରି ଆମ ଠାରୁ ଗଲେ, ଆମେ ଏଫଆଇଆର ଦେଲୁ ଥାନା।
ଭକ୍ତେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ତାଙ୍କର ହୁଣ୍ଡି ବାକ୍ସ ଭାଙ୍ଗି ପଇସା ଚୋରି ହେଇଛି। ତାପରେ ତାଙ୍କର ଏଠି ଅଷ୍ଟଧାତୁ ମୂର୍ତ୍ତି ଅଛି। ଆ ପୂର୍ବରୁ ବି ପୋଲିସ ପ୍ରଶାସନର ନାଇଟ୍ ଡ୍ୟୁଟି ରାତିରେ ବି 2 ଜଣ କରୁଥିଲେ, ଏବେ ସେମାନେ କେହି ଡ୍ୟୁଟିରେ ନାହାନ୍ତି। ତେଣୁକରି ଗୋଟେ ଘଣ୍ଟି ବି 27 କିଲୋର ଘଣ୍ଟି ଚୋରି ହେଇଛି। ଆଉ ତ ମନ୍ଦିରର ଯୋଉ ଅଷ୍ଟଧାତୁ ମୂର୍ତ୍ତି ଅଛି, ତାକୁ ଯେହେତୁ ଚାବି ପଡ଼ିଛି, ସେମାନେ ବାଡ଼ିଆ ପିଟା କରି ଚାବି ନ ଖୋଲିବାରୁ ନେଇପାରିନାହାନ୍ତି। ଆଉ
ଆମେ ଖବର ପାଇଲୁ ସକାଳୁ ଯେ ଆମ ଭକ୍ତେଶ୍ୱର ମନ୍ଦିରରେ ଚୋରି ହେଇଛି ବୋଲି। ମୁଁ ଆସିକି ନିଜେ ଦେଖିଲା ବେଳକୁ ଭକ୍ତେଶ୍ୱର ହୁଣ୍ଡି ଭାଙ୍ଗିକି ଲକ୍ଷାଧିକ ଟଙ୍କା ଚୋରି ହେଇଛି। କାହିଁକିନା ଆମେ ପୂର୍ବରୁ ଯେତେବେଳେ ଆମେ ଏଠି ହୁଣ୍ଡି ଖୋଲୁ ତ ଆମର ଜାଗରକୁ ଜାଗର ଖୋଲା ହୁଏ, ପ୍ରାୟ ଲକ୍ଷାଧିକରୁ ଅଧିକ ଟଙ୍କା ବାହାରେ ଏଠୁ। ସେ ପଇସା ଚୋରି ହେଇଛି ଏବଂ ଗୋଟେ 27 କିଲୋର ଘଣ୍ଟି ଏଠୁ ମଧ୍ୟ ଚୋରି ହେଇଛି ଏବଂ ଦୁର୍ବୃତ୍ତ ମଧ୍ୟ ମନ୍ଦିରର ଗେଟକୁ ବାଡ଼େଇକି ଖୋଲିବା ପାଇଁ ଚେଷ୍ଟା କରିଛି, କାହିଁକି ଯେହେତୁ ଏଠି ଅଷ୍ଟଧାତୁ ମୂର୍ତ୍ତି ଠାକୁରଙ୍କର ପୂଜା ପାଏ, ଚେଷ୍ଟା କରିଛି, ନେଇପାରିନି।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ଫୋକସ_ପ୍ଲସ।